ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଜହ୍ନି ଆଳୁର ଏକ ଜବରଦସ୍ତ ରୋଷେଇ ତିଆରି କରି ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି କଞ୍ଚା କାଜୁ ତାକୁ ଭଲ ଭାବରେ କାଟି ନେଇଛି ଏବଂ ଭିତରେ ଯେଉଁ ମଞ୍ଜିଟା, ଯେଉଁ ଶସଟା, ତାକୁ ମଧ୍ୟ ମୁଁ ବାହାର କରିନେଇଛି ଏବଂ ଧୋଇ ନେଇଛି ମଧ୍ୟ। ଏଠି ମୁଁ କିଛି ପରିବା କାଟି ନେଇଛି। ଦେଖନ୍ତୁ, ଗୋଟେ ବିଲାତି ବଡ଼ ସାଇଜ୍ର ଟିକେ ନେଇଛି, ବଡ଼ ସାଇଜ୍ର ଗୋଟେ ଆଳୁ, ତାକୁ ଲମ୍ବା ଆକାରରେ କାଟି ନେଇଛି। ଜହ୍ନି, ଏକଦମ କଷି ଜହ୍ନି, 750 ଗ୍ରାମର ଜହ୍ନି, ତାକୁ ମଧ୍ୟ ମୁଁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ଲମ୍ବା ଆକାରରେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ବସେଇ ନେଲି। ପକାଇ ନେବା ଅଏଲ୍। ତେଲଟା ବି ତାତି ହେଇଗଲାଣି। ଏବେ ଆଳୁ ଯାକ ଟିକେ ହାଲକା ଟିକେ ଭାଜି ନେବେ। ତେବେ ଆଳୁ ଯାକ ମଧ୍ୟ ମୁଁ କଡ଼େଇରେ ପକାଇ ନେଲି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। କେବଳ ଆଳୁ ପାଇଁ ହିଁ ଲୁଣଟା ପକାଇଲେ। ଟିକେ ହାଲକା ଭାଜିବେ। ଆଳୁଟା ଆମର ଅଧାରୁ ଟିକେ କମ୍ ସିଝିବା ଦରକାର। ଦେଖନ୍ତୁ, ଆମର ହେଇଗଲାଣି, ଆଉ ଭାଜିବା ଦରକାର ନାହିଁ। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି। ଆଳୁ ଯାକ ବାହାର କରିନେଉଛି। କଡ଼େଇରେ କିନ୍ତୁ ମୁଁ ଆଉ ତେଲ ପକାଇବିନି, ସେଇ ତେଲରେ ହିଁ ରୋଷେଇ କରିବି। ତ ଏବେ ପକାଇ ନେବା ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏବେ ପକାଇ ନେବା ବିଲାତି, ଟିକେ ଗୋଳେଇ ନେବି। ଏବେ ପକାଇ ନେବା ଅଦା ବଟା, ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ମୁଁ ଆଳୁରେ ଲୁଣ ପକାଇ ନେଇଥିଲି, ଦେଖିକିରି ହିଁ ଲୁଣଟା ପକାଇବାକୁ ହେବ। ତାପରେ ପକାଇ ନେଲି ହଳଦୀ ପାଉଡ଼ର। ଏବେ ଭଲ ଭାବରେ ଟିକେ ଭାଜି ନେବା ହାଲକା ଟିକେ। ଏବେ ପକାଇ ନେବା ରେଡ଼୍ ଚିଲି ପାଉଡ଼ର। ଏ ମସଲାଟାକୁ ଏକଦମ ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ଦେଖନ୍ତୁ, ଏଇ ଟମାଟୋକୁ ଟିକେ ମୁଁ ଭାଙ୍ଗି ନେଉଛି। ସିଝି ହେଇଗଲାଣି। ସାମାନ୍ୟ ଟିକେ ପାଣି ମୁଁ ପକାଇ ନେବି, ଅଳ୍ପ ଟିକେ। ଦେଖନ୍ତୁ, ଏତିକି ପାଣି ହିଁ ଯଥେଷ୍ଟ। ଟିକେ ବସିବ ଗୋଟେ ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମୁଁ କାଜୁକୁ ମଧ୍ୟ ଅଲରେଡ଼ି ବାଟି ନେଇଛି, ଜିରା ସେ ବି ମଧ୍ୟ ମୁଁ ବାଟି ନେଇଛି। ଏବେ ପକାଇ ନେବା କାଜୁ ଏବଂ ଜିରା ବଟା। ଏ ମସଲାଟା କିନ୍ତୁ ଆଉ ବେଶୀ ସମୟ ମୁଁ କଷିବିନି। କାଜୁଟା ବେଶୀ ସମୟ କଷିଲା ମାନେ ତରକାରୀଟା ଭଲ ଲାଗିବନି। ଜଷ୍ଟ ଖାଲି ଟିକେ ମସଲା ସହିତ ଏଇଭଳି ଭାବରେ ଟିକେ ମିଶାଇ ନେବା, ତାପରେ ପରିବା ଯାକ ଢାଳି ନେବି। ଦେଖନ୍ତୁ, ଅଲରେଡ଼ି ଆମର ମିଶି ହେଇଗଲାଣି। ତ ଏବେ ପକାଇ ନେବା ଜହ୍ନି। ଆଳୁଟା ଟିକେ ପଛରେ ପକାଇବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ମିଡ଼ିୟମ୍ ହିଁ ରଖିଛି। ତ ଏବେ କଭର୍ କରିନେବା। କଭରଟାକୁ ଖୋଲିକିରି ଆଉ ଟିକେ ମଧ୍ୟ ଗୋଳେଇ ନେବି। ଜହ୍ନିରୁ କିନ୍ତୁ ପାଣି ବାହାରିବ, ତ ଟିକେ ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ତ ଏବେ ପକାଇ ନେବା ଆଳୁ। ଆଳୁଟା ଯେହେତୁ ଆମର ସିଝିନି, ସେଇ ସକାଶେ ମୁଁ ଏବେ ଆଳୁଟା ଆଗରୁ ପକାଇ ନେଲି। ଆଉ ଥରେ ଗୋଳେଇ ନେବି ଏବଂ ପୁଣି ତାକୁ କଭର୍ କରିନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏବେ କଭର୍ କରିନେବା। କଭରଟାକୁ ଆଉ ଥରେ ମଧ୍ୟ ଖୋଲି ନେଉଛି। ଦେଖନ୍ତୁ, ଜହ୍ନିରୁ ପାଣି ବି ବାହାରିବା ଆରମ୍ଭ କଲାଣି। ଦେଖନ୍ତୁ, କଲର୍ ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ପାଣି ବି ବହୁତ ସାରା ପାଣି ବାହାରିଲାଣି। ଏବେ ଅଲରେଡ଼ି ଜହ୍ନି ତ ସିଝି ଯାଇଛି। ଆଳୁଟା ଟିକେ ଚେକ୍ କରିନେବା। ଆଳୁଟା ବି ମଧ୍ୟ ସିଝି ହେଇଗଲାଣି। ଏବେ ଅଳ୍ପ ଟିକେ ମୁଁ ପାଣି ପକାଇବି, ଜଷ୍ଟ ମାନେ ଅଧ ଗିନାରୁ ଆହୁରି କମ୍, ଏତିକି ପାଣି ହିଁ ଯଥେଷ୍ଟ। ତ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ତରକାରୀ ଆମର ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ଗୋଳେଇ ନେବି। ଦେଖନ୍ତୁ, ଆଉ ବସେଇବା ଦରକାର ନାହିଁ, ଇଏ ବି ହେଇଯିବ। ଯେହେତୁ ଏ କାଜୁ ବଟାଟା ପଡ଼ିଛି, ଏ ଗ୍ରେଭିଟା କିନ୍ତୁ ବହୁତ ମାନେ ଟାଣ ହେଇଯିବ। ତେବେ ଗରମ ମସଲା ପକାଇ ନେବି ଏବଂ ତରକାରୀଟାକୁ ଢାଳି ନେବି ଗୋଟେ ଜାଗାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ତାର କଲର୍ ବି ମଧ୍ୟ ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, ଏତେ ସୁନ୍ଦର ଏଇ ଜହ୍ନିର ରେସିପି, ମାନେ ନ ଖାଇଲେ ବି ଜାଣିପାରିବେନି। ଯେଉଁ କଞ୍ଚା କାଜୁ ବଟାର ଯେଉଁ ଏ ଆଇଟମ୍ଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏହାକୁ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ତାର ଗ୍ରେଭିଟା ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବହଳିଆ ମଧ୍ୟ। ତ ଇଏ ଆମର ଦେଖନ୍ତୁ ରେଡ଼ି ହେଇଗଲାଣି ଏକଦମ ଏ ଆଇଟମ୍ ଆମର। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ଜହ୍ନି ଆଳୁର ଏକ ନୂଆ ରେସିପି।